ଶ୍ରୀଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ 136ତମ ଆବିର୍ଭାବ ଉତ୍ସବ ଶ୍ରୀମନ୍ଦିର ଭୂମିପୂଜା। ଭୋଗରାଇ ବ୍ଲକର କେନ୍ଦ୍ରସ୍ଥଳ ଶ୍ରୀ ବତ୍ସପୁର ସତ୍ସଙ୍ଗ ବିହାରଠାରେ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ପୁଣ୍ୟ ଆବିର୍ଭାବ ଉତ୍ସବ ଏବଂ ସତ୍ସଙ୍ଗ ଶ୍ରୀମନ୍ଦିର ଭୂମିପୂଜନ ଅବସରରେ ଶନିବାର ଦିବସବ୍ୟାପୀ ଆଶିଷ ବହନୀ ମହାମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ବତ୍ସପୁର ସତ୍ସଙ୍ଗ ବିହାର ପରିସରରେ ଅନୁଷ୍ଠିତ ସତ୍ସଙ୍ଗ ସାଧାରଣ ସଭାରେ ଏସ୍ଆର୍ପି ଋତିକ ଈଶ୍ୱରଚନ୍ଦ୍ର ଗିରି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଋତିକ ଇଞ୍ଜିନିୟର ଆଶିଷ କୁମାର ସୁବୁଦ୍ଧି, ମୁଖ୍ୟ ବକ୍ତା ଭାବେ ଋତିକ ପ୍ରଫେସର କେଦାରନାଥ ମହାନ୍ତି, ସମ୍ମାନିତ ବକ୍ତା ଭାବେ ଋତିକ ଅମରେନ୍ଦ୍ର ଲାଲ ଦତ୍ତ, ଋତିକ ରୋହିଣୀ ନନ୍ଦନ ପଟ୍ଟନାୟକ, ଋତିକ ସଞ୍ଜୟ କୁମାର ପାତ୍ର, ଋତିକ ଚକ୍ରଧର ଜେନା, ଏସ୍ଆର୍ପି ଋତିକ ଆଶିଷ କୁମାର ମିଶ୍ର, ଋତିକ ପାର୍ଥସାରଥୀ ଘୋଷାଲ, ଋତ୍ୱିକ ନନ୍ଦନ କୁଞ୍ଜ ମିଶ୍ର, ଋତ୍ୱିକ ଯତୀନ୍ଦ୍ରନାଥ ସାହୁ, ଋତ୍ୱିକ ବିମଳ କୁମାର ପରିଡ଼ା, ଋତ୍ୱିକ ବଙ୍କିମ ସାହୁ ପ୍ରମୁଖ ଯୋଗଦେଇ ଯୁଗ ପରିବର୍ତ୍ତନ ଓ ଶ୍ରୀ ସମାଜକୁ ଶୃଙ୍ଖଳିତ କରିବା କ୍ଷେତ୍ରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମହତବାଣୀ ଓ ସତ୍ସଙ୍ଗ ବିଶେଷ ଗୁରୁତ୍ୱ ବହନ କରେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପତ୍ରିକା ତପବିବାହ ଉନ୍ମୋଚିତ ହେବା ସହିତ ସତ୍ସଙ୍ଗ ବିହାର ପରିସରରେ ସତ୍ସଙ୍ଗ ଶ୍ରୀମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏସ୍ଆର୍ପି ପ୍ରଫେସର ଡକ୍ଟର ବିଜୟକେତନ ପଟ୍ଟନାୟକ ପଞ୍ଚହରଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶନିବାର ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ ଓ ନହବତ ପ୍ରତ୍ୟୁଷରେ ଉଷା କୀର୍ତ୍ତନ, ମେଡିଟେସନ ଓ ପ୍ରାତଃ ବିନତି ପ୍ରାର୍ଥନା ପରେ ସତ୍ସଙ୍ଗ ବିହାର ପରିସରରେ ସତ୍ସଙ୍ଗ ଶ୍ରୀମନ୍ଦିର ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସୁସଜ୍ଜିତ ପ୍ରତିକୃତି ସହିତ ବିଭିନ୍ନ ପାରମ୍ପରିକ ବାଦ୍ୟ, ଝାଞ୍ଜ, ମୃଦଙ୍ଗ ଓ ଶଙ୍ଖ ହୁଳହୁଳିର ତାଳେ ତାଳେ ଏକ ବିଶାଳ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ହଜାର ହଜାର ମହିଳା, ପୁରୁଷ, ଅନୁଗାମୀ ଭକ୍ତ ଶ୍ରଦ୍ଧାଳୁମାନେ ମହାସଂକୀର୍ତ୍ତନ ସହିତ ନଗର ପରିକ୍ରମା କରିଥିଲେ। ଏହା ସହିତ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପରେ ସତ୍ସଙ୍ଗ ବିହାର ପରିସରସ୍ଥ ସଭା ମଞ୍ଚରେ ସଙ୍ଗୀତାଞ୍ଜଳି ଓ ସତ୍ସଙ୍ଗ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ଆନନ୍ଦ ବଜାରରେ ବିଶାଳ ଅନ୍ନ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ମାତୃ ସମ୍ମିଳନୀ ସନ୍ଧ୍ୟାରେ ସଙ୍ଗୀତାଞ୍ଜଳି, ସାନ୍ଧ୍ୟ ବିନତି ପ୍ରାର୍ଥନା, ଭଜନ ସନ୍ଧ୍ୟା ଓ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମଗ୍ର ଉତ୍ତର ବାଲେଶ୍ୱର ସମେତ ପଡ଼ୋଶୀ ପଶ୍ଚିମବଙ୍ଗରୁ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ହଜାର ହଜାର ଅନୁଗାମୀ ଭକ୍ତ ଏଥିରେ ଅଂଶଗ୍ରହଣ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।